ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ପୋଲିସର ମହାନତା। ଥାନା ଆଗରେ ଖୋଲିଲେ ଜଳଛତ୍ର। ନିଶ୍ଚିତ ଭାବେ ଯଦି ଆମେ କହିବା, ଜଣେ ସଚୋଟ ଥାନା ଅଧିକାରୀ ଭାବେ ସୁଖ୍ୟାତି ଅର୍ଜନ କରିଥିବା ଗଁଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ସତ୍ୟବ୍ରତ ଭୂୟାଁଙ୍କ ବଳିଷ୍ଠ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲାର ଗଁଦିଆ ପୋଲିସ ଦେଖାଉଛି ମହାନତା। ପ୍ରଚଣ୍ଡ ଖରାରେ ପଥିକଙ୍କୁ ପାନୀୟ ଜଳ ଯୋଗାଇବା ଉଦ୍ଦେଶ୍ୟରେ ଥାନା ଆଗରେ ଖୋଲିଛନ୍ତି ଜଳଛତ୍ର। ଗଁଦିଆ ଥାନା ଅଧିକାରୀ ସୁବ୍ରତ କୁମାର ଭୂତିଆ ଉକ୍ତ ଜଳଛତ୍ର କେନ୍ଦ୍ରର ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପୁରୁଷୋତ୍ତମ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରତିକାନ୍ତ ସାହୁ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ବିଧାରପୁର ସରପଞ୍ଚ ଅଜୟ ମହାନ୍ତି, ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସହ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତିଙ୍କ ସହିତ ବହୁ ନେତୃମଣ୍ଡଳୀ, ସମାଜସେବୀ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପ୍ରଚଣ୍ଡ ରୁଦ୍ରତାପ ସମୟରେ ସର୍ବସାଧାରଣଙ୍କ ନିମନ୍ତେ ଜଳଛତ୍ର କରାଇ ଅଞ୍ଚଳବାସୀଙ୍କ ପ୍ରଶଂସା ସାଉଁଟିଛନ୍ତି ଗଁଦିଆ ଥାନା ଅଧିକାରୀ ଓ ତାଙ୍କ ଆରକ୍ଷୀ ବାହିନୀ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ବିଶ୍ୱନାଥ ଜେନା, ବିଜେଡ଼ି ସଭାପତି, ଗଁଦିଆ ବ୍ଲକ।
କ'ଣ କହିବେ, ଆଜି ଜଳଛତ୍ର ଗଁଦିଆ ଥାନା ତରଫରୁ ହେଉଛି, କ'ଣ କହିବେ?
ଯାହା ହଉ, ଗୋଟେ ସୁଖର ଖବର ଯେ ଗଁଦିଆ ପୋଲିସ ଷ୍ଟେସନରେ ଆଜି ଜଳଛତ୍ର ଦିଆହେଉଛି। ଆମର ଆଡ଼ିସନାଲ୍ SP ଏବଂ ଆମର ଆଇଆଇସିଙ୍କ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ତାଙ୍କୁ ସାଧୁବାଦ ଆମେ ଜଣାଉଛୁ ଯେ ଏ ଯେଉଁ ଖରାରେ, ଯେଉଁ ବୈଶାଖ ମାସ ଖରାରେ 44 ଡିଗ୍ରୀ, 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଲୋକ ଯେଉଁ ଥାନାକୁ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ଆମ ଆଇଆଇସି ଏବଂ ଆମର ଆଡ଼ିସନାଲ୍ SP ସାହେବ ଯେଉଁ ବ୍ୟବସ୍ଥା କରିଛନ୍ତି, ଦହି ପାଣିର ବ୍ୟବସ୍ଥା, ଯେଉଁ ଶୋଷରୁ ଆମର ଲୋକମାନେ, ଜନସାଧାରଣ ଶୋଷ ମେଣ୍ଟାଇବା ଏବଂ ଖରାରେ ବିଶ୍ରାମ ନେବା ପାଇଁ ତାଙ୍କ ବିଶ୍ରାମାଗାର କରିଛନ୍ତି। ତେଣୁ ମୁଁ ଆମ ବ୍ଲକ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି ଯେ ଏହିପରି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ଯାହାକି ଲୋକମାନଙ୍କର କଲ୍ୟାଣରେ ଆସିବ।
ଗଁଦିଆ ଥାନା ତରଫରୁ ଆଇଆଇସି ଗଁଦିଆ ସେ ଗଁଦିଆ ବଜାରରେ ଗୋଟେ ଜଳଛତ୍ର କରିଛନ୍ତି। ଡେଫିନେଟଲି ଇଏ ବହୁତ ଲୋକଙ୍କୁ ଉପକାର କରିବ। ଏଇଟା ବର୍ତ୍ତମାନ ଏପ୍ରିଲ ମାସରେ ଯେଉଁ ପ୍ରକାର ଖରା ହେଲାଣି ଆଉ ବିଭିନ୍ନ ଆଡ଼ୁ ଲୋକ, ଯେମିତି ବିଭିନ୍ନ ପଞ୍ଚାୟତ ଗାଁ ମାନଙ୍କରୁ ଲୋକ ଗଁଦିଆ ବଜାରକୁ ଆସୁଛନ୍ତି ବିଭିନ୍ନ ପ୍ରକାର କାମରେ, ସେମାନେ ପାଣି ପାଇଁ ଅସୁବିଧା ହେଉଛି। ତେଣୁ ଜଳଛତ୍ରଟା ଯେଉଁ ଖୋଲାଗଲା, ସେମାନଙ୍କର ନିଶ୍ଚିତ ଉପକାରରେ ଆସିବ। ଆଉ ଏଇ ଆଶା ରଖିକି ସେଟା ଖୋଲାଯାଇଛି, ଯେମିତି ସାଧାରଣ ଜନତା ଏଥିରେ ଉପକୃତ ହେବେ।